ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ମାନ୍ୟବର ମୁଖ୍ୟ ବକ୍ତାଙ୍କର ଅଭିଭାଷଣ ଗ୍ରହଣ କରିବାର ଏବଂ ମୁଖ୍ୟ ବକ୍ତାଙ୍କ ଉପରେ ସବୁବେଳେ ଗୋଟିଏ ଗୁରୁ ଦାୟିତ୍ୱ ଥାଏ ଯେ ଏଇ ମଞ୍ଚ ଏବଂ ମଞ୍ଚ ସାମ୍ନାରେ ବସିଥିବା, ମଞ୍ଚକୁ ସମ୍ମାନ ଦେଉଥିବା ପ୍ରତ୍ୟେକ କଳା ପ୍ରେମୀଙ୍କ ଭିତରେ ଗୋଟେ ସୁନ୍ଦର ସଂଯୋଗ ସ୍ଥାପନ କରିବା। ଜଣେ ଈଶ୍ୱର ଭକ୍ତ ଏବଂ ଯାହାଙ୍କ ନାଁରେ ହିଁ ବିଭୂତି ଲେଖା ହେଇଛି, ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ, ପରିବହନ, ଇସ୍ପାତ, ଖଣି ବିଭାଗ ଶ୍ରୀଯୁକ୍ତ ବିଭୂତି ଭୁଷଣ ଜେନା ମହୋଦୟଙ୍କୁ ଅନୁରୋଧ କରିବି।
ପବିତ୍ର ବୋଇତ ବନ୍ଦାଣ ଉତ୍ସବ ସଂଯୋଜିକା ଯିଏ ସୁନ୍ଦର ଭାବେ ନିଖୁଣ ଭାବରେ ଉପସ୍ଥାପନା କରୁଥିଲେ, ସମସ୍ତେ ଯାହାକୁ ଜାଣନ୍ତି ଓଡ଼ିଶା ପଲିଟିକାଲ ସାର୍କସରେ ଯେତେବେଳେ ଆପଣ ଦେଖୁଥିଲେ ଟିଭି ପରଦାରେ, ନିଶ୍ଚିତ ଭାବେ ଆପଣଙ୍କ ମନରେ ଉଙ୍କି ମାରୁଥିବ କେବେ ଶୋଭନା ଭଉଣୀକୁ ମଧ୍ୟ ଦେଖିବା ମଞ୍ଚରେ। ଆଜି ସୁଯୋଗ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ ଅବ୍ୟବହିତ ପୂର୍ବରୁ ସୁନ୍ଦର ଭାବେ ମଞ୍ଚକୁ ପରିଚାଳନା କରୁଥିଲେ ଶୋଭନା ଏବଂ ଆମ ସମସ୍ତଙ୍କର ମୋର ବି ମା ହେଇଗଲେ ଭଲ ହୁଅନ୍ତା ସୁକାନ୍ତି ଅପା। ଦୁଇ ଦୁଇଟା ପୁଅ ଦୁଇ ପଟରେ ଅଛନ୍ତି, ଯିଏକି ବାଣପୁର ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ମହୋଦୟା। ମୁଁ ଯାହାଙ୍କ ମାର୍ଗଦର୍ଶନରେ ପରିଚାଳିତ, ମୋର ଯିଏ ରାଜନୈତିକ ମୁରବୀ, ଯାହାଙ୍କ ପ୍ରଚେଷ୍ଟାରେ କରକମଳରେ ଆରମ୍ଭ ହେଇଥିଲା ବାଲୁଗାଁ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ, ସେ ହେଉଛନ୍ତି ସମସ୍ତଙ୍କର ଆଦରଣୀୟ, ସମସ୍ତଙ୍କର ସୁପରିଚିତ ଚିଲିକାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ, ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ, ଯାହାଙ୍କ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ଯାହାଙ୍କ ନେତୃତ୍ୱରେ, ମାର୍ଗଦର୍ଶନରେ, ସାନ୍ନିଧ୍ୟରେ ଯିଏ ଓଡ଼ିଶା ରାଜନୀତି ଜଗତରେ କାମ କରୁଛନ୍ତି ଏବଂ ଆଜିର ଦିନରେ ଓଡ଼ିଶାର ମନ୍ତ୍ରୀ ପରିଷଦର ବରିଷ୍ଠ ମନ୍ତ୍ରୀ, ପୂର୍ତ୍ତ ଆଇନ ଅବକାରୀ ମନ୍ତ୍ରୀ ମୋର ବଡ଼ ଭାଇ, ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପୃଥ୍ୱୀରାଜ ହରିଚନ୍ଦନ ଟିଟୋ ଭାଇ ଏବଂ ଅଳ୍ପ ସମୟ ପୂର୍ବରୁ ଯିଏ ପୁରୁଷୋତ୍ତମ ରୂପାଲା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସହିତ 5 ଘଣ୍ଟା ହଜି ଯାଇଥିଲେ ଚିଲିକାରେ, ମୁଁ ଆଶା କରିବି ଯାହାଙ୍କ ପାଇଁ ଆସନ୍ତା ବର୍ଷଠୁ ବନ୍ଦାପନା ସାଧବ ପୁଅ ଭଳି ବନ୍ଦାପନା ମଧ୍ୟ କାର୍ଯ୍ୟକ୍ରମ ହେବା ଆବଶ୍ୟକ ଅଛି। 5 ଘଣ୍ଟା ହଜିଲା ପରେ ଯିଏ ଉଦ୍ଧାର ହେଇଥିଲେ, ଯଦି ରାଷ୍ଟ୍ରବାଦୀ ଚିନ୍ତାଧାରା, ରାଷ୍ଟ୍ରବାଦୀ କଥାବାର୍ତ୍ତାର ବ୍ୟବସ୍ଥାର କିଛି ବିପରୀତ ଶବ୍ଦ ଉଚ୍ଚାରଣ ହୁଏ କାହା ପାଟିରେ, ବିରୋଧାଭାସ ସୃଷ୍ଟି ହୁଏ କେବେ ଭାରତବର୍ଷରେ କୌଣସି ମଞ୍ଚରେ, ତାକୁ କାଉଣ୍ଟର କରିବା ପାଇଁ ସମସ୍ତ ମଞ୍ଚ ଯାହାକୁ ଅପେକ୍ଷା ରଖନ୍ତି ଆମର ପୁରୀର ଏମପି ସମ୍ବିତ ଭାଇ, ସମ୍ବିତ ପାତ୍ର ମହୋଦୟ, ତାଙ୍କ ସମ୍ପର୍କରେ ଯାହା କହିଲେ ମଧ୍ୟ ଅଧୁରା ହେବ, ଆମ ମାଟିର ଗର୍ବ। ଏବଂ ଯିଏ ବୁଲି ବୁଲି ଯୋଉଠି ପାଦ ରଖିଲେ ସେଇଠି ବିଧାୟକ ହେଲେ, ଯାହା କହିଲା ଆସନ୍ତା ଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରେ, ସେ ଆଉ କିଏ ନୁହନ୍ତି, ସମସ୍ତଙ୍କର ଆଉ ସୁକାନ୍ତି ଅପାଙ୍କର ବଡ଼ ପୁଅ। ଆପଣ ବଡ଼ ପୁଅ ନା ସାନ ପୁଅ? ସାନ ପୁଅ। ସମସ୍ତେ ଯାହାକୁ ଜାଣନ୍ତି ବାହୁବଳୀ, ବାହୁବଳୀ ନେତା। ଗତକାଲି ନିରାକାରପୁର ଏକ କାର୍ଯ୍ୟକ୍ରମରେ ଆମେ ଥିଲୁ, ଆଉ ସେ ସମ୍ପର୍କରେ ମୋତେ କାହିଁ ଲାଗିଲା ପୁରା ବଦଳି ଯାଇଛନ୍ତି ପ୍ରଶାନ୍ତ ଭାଇ। ଏତେ ସୁନ୍ଦର ଚମତ୍କାର ଆଧ୍ୟାତ୍ମିକତା କଥାବାର୍ତ୍ତା ଭାଷଣ ଥିଲା ତାଙ୍କର, ପ୍ରଶାନ୍ତ ଭାଇ। ଏବଂ ଆଉ ଜଣେ ଆମ ପାଖରେ ଅଛନ୍ତି, ସିଏ ମଧ୍ୟ ମାଟିର ପୁଅ, ଯାହାଙ୍କର ପିଲାବେଳ ଶୈଶବ ବିତିଛି ଏ ମାଟିରେ, ଯାହାଙ୍କର ଆଜି ମଧ୍ୟ ବାସଭବନ ଏଠାରେ ଅଛି, ଯାହାଙ୍କର ମା ବାପା ଦୁହେଁ ଡାକ୍ତର, ଏ ମାଟିର ସେବା କରିଥିଲେ ଏବଂ ଓଡ଼ିଶା ସିନେ ଜଗତର ବାଦଶାହ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଜାଗା ଆଜି ମଧ୍ୟ ଅପୂରଣୀୟ ରହିଛି। ମୁଁ ଭାବିଥିଲି ଦରିଆ ପାରିରେ ଗୀତ ଗାଇବେ ବୋଲି, ମୋତେ ବାଟରେ ଆସିକି କହୁଥିଲେ ଯେ ବଢ଼ିଆ ଗୀତ, ମାନେ ସେ ଗୁଣୁଗୁଣୁ ହେଇ ଗାଉଥିଲେ। ମୁଁ କହିଲି ଆଜି ମଞ୍ଚସ୍ଥ ହେଇଯିବ ଏ ଗୀତଟା। ତ ସିଦ୍ଧାନ୍ତ ଭାଇ, ଯାହାକୁ ସମସ୍ତେ ଜାଣନ୍ତି, ସିଦ୍ଧାନ୍ତ ଭାଇ ନେତା, ଅଭିନେତା, ଏମପି, ପୂର୍ବତନ ଏମପି ଏବଂ ଆଜିର ଦିଗପହଣ୍ଡିର ବିଧାୟକ। ଆମ ପାଖରେ ଆଉ ଜଣେ ବ୍ୟକ୍ତିତ୍ୱ ଯିଏ ଆଜି ମଞ୍ଚରେ ଅଛନ୍ତି, ଯାହାଙ୍କ ନାଁ ଚଞ୍ଚଳ ରାଣା। ବାସ୍ତବରେ ସେ ଯୋଉଠି ଯାଆନ୍ତି ଚଞ୍ଚଳ ଚଞ୍ଚଳ କାମ କରନ୍ତି ଏବଂ ତାଙ୍କ କଥା ଶୁଣିଲା ବେଳେ ଏତେ ସୁନ୍ଦର ଓଡ଼ିଆ କେମିତି କହନ୍ତି।
ତାଙ୍କର ସ୍କୁଲିଂ କଲେଜ ମଧ୍ୟ ଓଡ଼ିଶା ମାଟିରେ ହେଇଛି, ତେଣୁ ସୁନ୍ଦର ଭାବେ କୁହନ୍ତି। ଯାହାକୁ ମୋ ବିଭାଗ, ମୋତେ ଯେଉଁ ଖଣି ଓ ଇସ୍ପାତ ବିଭାଗ ମିଳିଛି, ମୁଁ ଚଞ୍ଚଳ ରାଣାଙ୍କର ଚଞ୍ଚଳତ୍ୱ ସକ୍ରିୟତା ମୁଁ ଅପେକ୍ଷା ରଖେ। ଚଞ୍ଚଳ ବାବୁ, ଆପଣଙ୍କର ଚଞ୍ଚଳର ସକ୍ରିୟତା ମୋ ବିଭାଗ ଅପେକ୍ଷା ରଖେ। ଆଜିର ଦିନରେ ବୁଝିଯାଉଥିବେ ସବୁ କିଛି। ଏବଂ ସାଗରିକା ନାଥ ଅଛନ୍ତି, ସୁନ୍ଦର ସୁନ୍ଦର କଥା କହିଗଲେ ହସ ହସ ମୁହଁରେ। ଆମ ଖୋର୍ଦ୍ଧାର ଦାୟିତ୍ୱ ନେଇଥିବା ଏସ୍ପି ମହୋଦୟା, ବାଣପୁରର ଅଧ୍ୟକ୍ଷ ମହୋଦୟ ଅମରେଶ ଭାଇ, ଅନ୍ୟତମ ଅଧ୍ୟକ୍ଷ ମିଟୁ ଭାଇ ଏବଂ ଆମର ଅପା ଜ୍ୟୋତ୍ସ୍ନା ଅପା ଅଧ୍ୟକ୍ଷା ଚିଲିକା ବ୍ଲକର ଏବଂ ପୂର୍ବତନ ବିଧାୟକ, ସମସ୍ତଙ୍କର ଅତି ଆପଣାର ବିଭୂତି ଭୂଷଣ ହରିଚନ୍ଦନଙ୍କର ସୁଯୋଗ୍ୟ ପୁତ୍ର, ଆମ ଜିଲ୍ଲାର ସାଧାରଣ ସମ୍ପାଦକ ଏବଂ ମଞ୍ଚସ୍ଥ ଅନ୍ୟ ସମସ୍ତ ଅତିଥି। ମୁଁ ତୁରନ୍ତ ତୁରନ୍ତ କହିକିରି ଜଲ୍ଦି ଯିବାର ପ୍ରଚେଷ୍ଟାରେ ଅଛି, କାରଣ ଗୋପାଳପୁରରେ ଆସନ୍ତା କାଲି ତଥା ଭୋର ଭୋର ପାହାନ୍ତିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରଥମ ଥର କରି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେବ। ସେ କାର୍ଯ୍ୟକ୍ରମର ଦାୟିତ୍ୱ ମୋ ଉପରେ ଅଛି ମଧ୍ୟ। ଯଦିଓ ଜିଲ୍ଲା ପ୍ରଶାସନ ସେ କାର୍ଯ୍ୟକ୍ରମକୁ ହାତ ବଢ଼େଇଛି, ତଥାପି ମୋର ଯିବା କଥା ଅଛି। ମୁଁ ତ କଥା ଅମାନ୍ୟ କରିପାରିବିନି ମୋ ବଡ଼ ଭାଇ ପୃଥ୍ୱୀରାଜ ହରିଚନ୍ଦନଙ୍କର। ତୁରନ୍ତ ଆସିବ, ଏଇଠି ଯୋଗ ଦେବ, ଯେମିତି ହେଲେ ଯିବ। ମୁଁ ତାଙ୍କ କଥା ରଖିଲି, ମୋତେ ଆନନ୍ଦ ଲାଗିଲା। ଏତେ ସୁନ୍ଦର ଶ୍ରୋତା ଅଛନ୍ତି ଏଠାରେ।
ବିଦେଶକୁ ଯାଇକି ବେପାର ବାଣିଜ୍ୟ କରିବା ପାଇଁ। ଏହା ହେଉଛି ତାର ମାହାତ୍ମ୍ୟ।
ନବ ପଡ଼ିବ, ନବ ପଡ଼ିବ ନା ନବ ପଡ଼ିବ। ଆରେ ପ୍ରଶ୍ନକର୍ତ୍ତା ପାଖରେ ମନ ଅଛି, ବାଧ୍ୟ ସମର ଧନ ନେବା ପାଇଁ। ସମର କୁଆଡ଼େ? ସମର ଏ ବଢ଼ିଆ ଦେ। ଦୁଷ୍ମନ୍ତ ଭାଇ କହିଲେ ନାଇଁ, ଉତ୍ତର ଦେବାଟା ମୁଁ କହିନଥିଲି, ମଞ୍ଚର ଅତିଥିମାନେ ମଧ୍ୟ ଉତ୍ତର ଦେଇପାରିଥାନ୍ତେ, ତାଙ୍କର ଭାଗ୍ୟ ନାହିଁ। ଇଏ ଆକା ମା ବଇ, ଇଏ ସୁନ୍ଦର କଥା, ଯାହା ହଉ ଯାହା ଉତ୍ତର ଦେଲେ। ମୁଁ ପୁଣି ଥରେ ସମସ୍ତଙ୍କୁ ନିବେଦନ ରଖିବି, ଆଜିର ଏଭଳିଆ କାର୍ଯ୍ୟକ୍ରମ ସବୁବେଳେ ହଉ। ଆହୁରି ଯେଉଁ କଥା ରଖିଲେ ଯେ 3 ଦିନ ଧରି କରିବା ପାଇଁ ମନ ବଳେଇଛନ୍ତି ମନ୍ତ୍ରୀ ମହୋଦୟ, ମୋ କାନରେ କହୁଥିଲେ, ମୁଁ ତ କହିନି, ସେ କେମିତି କହିଦେଲା। କିନ୍ତୁ ମୋର ବି ନିବେଦନ, 3 ଦିନ ଧରି ଚାଲୁ, 3 ଦିନ ଚାଲୁ। ଏଇଠି ଚିଲିକା ବାସିନ୍ଦା ହେଇଥିବା କାରଣରୁ ବୋଧେ ଆପଣମାନେ ଉତ୍ତର ଅଚିରେ ଦେଇପାରିଲେ। ଯେଉଁ ଚିଲିକା ବାଧ୍ୟ କରିଥିଲା ଏତେ ସୁନ୍ଦର ଶୋଭାରାଜି ଗୋପବନ୍ଧୁ ଦାସଙ୍କୁ ବାଧ୍ୟ କରିଥିଲା, ସେ କହିଲେ ଯେ ଅଟକିବା ପାଇଁ ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ।
ମନ ଖୋଲା କଥା କହିଛନ୍ତି ଏବଂ ସୁନ୍ଦର ପ୍ରଶ୍ନ ପଚାରିକି ଆପଣ ସମସ୍ତଙ୍କ ମନୋବଳ ମଧ୍ୟ ବୃଦ୍ଧି କରିଛନ୍ତି। ମା ଲକ୍ଷ୍ମୀଙ୍କର ଯେଉଁ ନୋଟ୍ ଦାନ କରିଛନ୍ତି, ସେଟା ଯଦି ଆଗରୁ ଜାଣିଥାନ୍ତେ, ମୁଁ ଜାଣିଛି ଷ୍ଟେଜରୁ ବି ହାତ ଉଠିଥାନ୍ତା, ଷ୍ଟେଜରୁ ବି ସମସ୍ତେ ପାର୍ଟିସିପେଟ୍ କରିଥାନ୍ତେ। ଅରୁଣ ବାବୁ ଏବଂ ସମର ବାବୁଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜିଲ୍ଲା ସଭାପତି ଶ୍ରୀ ରଶ୍ମିରଞ୍ଜନ ମହାପାତ୍ର ବର୍ତ୍ତମାନ ପହଞ୍ଚିଛନ୍ତି। ମୁଁ ଅନୁରୋଧ କରିବି ଆପଣ ମଞ୍ଚାସୀନ ହୁଅନ୍ତୁ ଏବଂ ମଞ୍ଚରେ ନିଜର ସ୍ଥାନ ଗ୍ରହଣ କରନ୍ତୁ। କରତାଳି, ଆଉ ଟିକେ ଜୋର କରତାଳି ସହିତ ଆମେ ଆସନ୍ତୁ ସ୍ୱାଗତ କରିବା।